ବନ୍ଦିତା ସିଷ୍ଟର କେତେ କାମ କରୁଛେ ଯେ ଦେଖୁନ୍ ଫ୍ରେଣ୍ଡସ୍ ଆପଣମାନେ, ବହୁତ କାମ କରୁଛେ ପୁରା ଭୋଜିରେ। ହାଇ ଫ୍ରେଣ୍ଡସ୍, ସୁପ୍ରଭାତ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ ଥିବେ, ମୁଇଁ ଭଲ ଅଛେଁ। ଟାଇମ୍ ଏବେ ହେଇଛେ 11 ବାଜିକରି 18 ମିନିଟ୍ ହେଇଛେ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଗାଧି ଗୁଧା କରି ରେଡ଼ି ହେଇସାରିଲିନ। ଦେଖୁନ୍, କାଲିକା ଧୋତି ମାନେ ନାଇଁ ଛଡ଼େଇଥାଇ, ତ ଏଇଟା ଆଜିକା ଛଡ଼େଇ ଦେଇଛେଁ ଫ୍ରେଣ୍ଡସ୍, ଦେଖିପାରବେ ଆପଣମାନେ। ଆଉ ଆଜିକା ଆମେ ଯାଉଛୁଁ ବନ୍ଦିତା ଘର ଘରକେ, କାହିଁକି ବେଲେ ତାକର ଘରେ ବ୍ରାହ୍ମଣ ଖୁଆ ଅଛେ, ତ ତାକର ଘରକେ ଯିମୁ। ଆଉ ଆମର୍ ଗାଁରେ ବି ଅଛି ଗୁଟେ ଯୁଡ଼େ ଘର ଏନ୍ତା, କାକା ଘରର ଘର ଆଉ ଗୁଟେ ଦାଦାଟେ, ସେମାନେ ବି କରବେ, ତ ଭାଗ ହେଇଦେମୁ ଆମେ ସମସ୍ତେ। ଆଉ ମାମୁଁ ଘରକେ ତ ନାଇଁ ଗଲେ ନାଇଁ ହୁଏ, ତ ସେନ୍କେ ପହଲା ଯିମୁ ଆମେ। ଆଉ ଯାହା ଭାବି ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ଯେତେ ପାରମି ସୁଟିଂ କରି କରି। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଚାଲୁରେ ରହିଥାଉନ୍, ଚାଲୁନ୍ ଯିମା ଏବେ। ଫ୍ରେଣ୍ଡସ୍, ମୋର୍ ବାପା ଆଉ ମୁଇଁ କରି ଏଇଟା ଅଧା ଦୂର ଯାଏ ଆସିଲୁନ ଏଇଟା, ଆଉ ଇନ ଅଟକିଛୁଁ ଟିକେ, ତାମାନେ 5-10 ମିନିଟ୍ ଲାଗ୍ସି ତ ଯିବାର୍, ଚିନ୍ତା ନାଇଁ କରି, ସୁସ୍ତା ଚିନ୍ତା ଯିମୁ। ଆଉ ପାଗ ବି ମସ୍ତ ହେଇଗଲେ। ଭିଡ଼ିଓରେ ଆପଣମାନେ ସମସ୍ତେ ଚାଲୁରେ ରହିଥାଉନ୍ ଫ୍ରେଣ୍ଡସ୍। ବାପ ବେଟାର ଡ୍ରେସ୍ କେନ୍ତା ଲାଗୁଛି ଟିକେ ଆପଣମାନେ କମେଣ୍ଟ ବକ୍ସରେ ବତେଇଦେବେ। ଦେଖୁନ୍, ବ୍ଲାକ୍ କଲର୍ର ସମ୍ବଲପୁରୀ ଡ୍ରେସ୍ ଆର୍ ମୋ ବାପାର ହ୍ୱାଇଟ୍ ଡ୍ରେସ୍। ଚାଲୁନ୍ ଯିମା ଏବେ। ଫ୍ରେଣ୍ଡସ୍, ମୋର୍ ବାପାଙ୍କର ମେଡ଼ିସିନ୍ ନାଇକେଁ ଫ୍ରେଣ୍ଡସ୍, ବିପିର ଯେନ୍ ଖାଏସନ୍, ସେଟା ତିନିଟା କି ଚାରିଟା ଆଉଥିଲା, ତ ସେଟା ସରି ଆସୁଥିଲା ନ। ତ ସେଟା ବାପା ମତେ ସୋର୍ କରାଲେ କି ବାବୁରେ, ବିପିର ମେଡ଼ିସିନ୍ ଆନବୁ ବୋଲିକରି। ଆଉ ସାଙ୍ଗେ ବି ଯାଉଥିଲୁ, ତ ବାପା ସୋର୍ କରେଇଦେଲେ। ଆଉ ତାପରେ ମେଡ଼ିସିନ୍ ଷ୍ଟୋର୍କେ ଗଲୁ। ଆଉ ଦେଖୁନ୍ କେତେ ବହୁତ ସ୍ପିଡ଼ ବି ନାଇଁ ମୁଇଁ ଫ୍ରେଣ୍ଡସ୍, ଏନ୍ତା 30-40ରେ ଯାଏସି। ଆଉ ଆପଣମାନେ ବି ଦେଖୁନ୍ ଏତେ। ତ ଫ୍ରେଣ୍ଡସ୍, ମୋର୍ ବାପାର ମେଡ଼ିସିନ୍ ସରିଯାଇଥିଲା ମୁକ୍ତା ବାଟିକାର ବିପିର, ତ ସେଟା ଏବେ ନେଇ ଆସିଥିଲୁ ଏ ମେଡ଼ିସିନ୍ ଷ୍ଟୋର୍କେ। ଆଉ ଏବେ ଦେଖୁନ୍, ଇଆଡ଼େ ଅଛୁ, ଆଉ ଟିକେ ପରେ ଯିମୁ ଏବେ ତାକର ଘରକେ, ବନ୍ଦିତା ଘରର ଘରକେ। ଠିକ୍ ଅଛି, ଭିଡ଼ିଓରେ ଚାଲୁ ରହିଥାନ୍ ଆପଣମାନେ ସମସ୍ତେ। ଫ୍ରେଣ୍ଡସ୍, ବନ୍ଦିତା ସିଷ୍ଟର ଘରର ଗାଁ ପହଞ୍ଚିଲୁ, ଯେନ୍ଟାକି ଡବଲାକେ। ତ ପହଲା ଶ୍ରୀ ଶ୍ରୀ ଗୋପାଳଜୀ ମନ୍ଦିରକେ ଗଲି ମୁଇଁ, ଆଉ ଭଗବାନଙ୍କର ଦର୍ଶନ ଟିକେ କଲି ଗଲି। ଆଉ ଆପଣମାନେ ଦେଖୁନ୍ କେତେ ସୁନ୍ଦର ପୁରା ଦିଶୁଛି ମନ୍ଦିର ଗଲେ ଫ୍ରେଣ୍ଡସ୍, ଯେନ୍ତା ଚିତ୍ରମାନେ କଟା ହେଇଛେ ନାଇଁ ଆଜ୍ଞା, ଦିଲ ଖୁସ୍ ହେଇଯିବ ଆପଣମାନଙ୍କର। ଦେଖୁନ୍ ଏଦେ କବାଟ ଟିକେ ଅଜା ହେଇଥିଲା, ତ କବାଟ ଟିକେ ଖୋଲିଲି ଆଉ ଗଲି ଫ୍ରେଣ୍ଡସ୍ ଭିତରକେ। ଏବେ ଦେଖୁନ୍ ଫ୍ରେଣ୍ଡସ୍, ଭିତରର ତାମାନେ ମୂର୍ତ୍ତି ମାନେ କେନ୍ତା ବଢ଼ିଆ ସୁନ୍ଦର ଭାବରେ ପୁରା କଟା ହେଇଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଏବେ ଭିତରର ଭଗବାନକେ ବି ଦେଖୁନ୍ ଆପଣମାନେ। ଆଉ ସାଇଡ଼ରଟା କେନ୍ତା ବଢ଼ିଆ ଭଗବାନ ମାନେ ଦେଇଛନ୍ ଦେଖୁନ୍। ଏଦେ ଉପରେ ବିଷ୍ଣୁ ଭଗବାନ ଅଛନ୍। ମନ୍ଦିରର ସାଇଡ଼ରେ ବଢ଼ିଆ ପୁରା ଚଉଡ଼ା ହେଇକରି ଜାଗା କେତେ ଖାଲି ଅଛି ଦେଖୁନ୍ ଫ୍ରେଣ୍ଡସ୍। ଆଉ ହେଟା ଗୋଟେ ଅଛି ଯେନ୍ ହେଟା ବି ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଚାରିତରା ବି ସାଫ ସୁତରା ହେଇଛେ। ହଁ, ଯିମା ଯେ ପଛେ ଯିମା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଇଆଡ଼େ। ଆଉ ଆଡ଼େ ଝୁଲି ଝୁଲା ଗଲେ ଅଛେ, ଆଡ଼େ ଭୋଜି କରସନ୍ ସେଆଡ଼େ ଯେନ୍ ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଜାଗା ନାଇଁ ବହୁତ ଅଛି ଗଲେ ଇନ, ସେଥିର୍ଲାଗି ମନ୍ଦିରଟା ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଇନ ତାମାନେ ନାଇଁ କେଁ ଏନ୍ତା 300 200 ଲୋକ ଅଚିନ୍ତା ପୁରା ଭୋଜି ହେବା ଇନ ଗଲେ। ଆଉ ମନ୍ଦିର ସବୁ ଚିକଚିକେଇ ଯାଉଛି ଇଆଡ଼େ ଗଲେ। ହେଁ, ନୂଆ ଗଲେ କଲର୍ ମାନେ ଦିଆଯାଏ ତ ବହୁତ ବଢ଼ିଆ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିରରେ ଟିକେ ଦର୍ଶନ କରି ସାରିଲୁ ଭଗବାନଙ୍କର। ଆଉ ଫ୍ରେଣ୍ଡସ୍, ଏଇଟା ବନ୍ଦିତା ସିଷ୍ଟର ଘରକେ ଏଇଟା ଯାଉଛୁ ଏଇଟା। ଆଉ ତାଙ୍କର ଗାଡ଼ି ବି ଅଛି ଏଇଟା ମାମୁଁ ଘର, ତାମାନେ ବନ୍ଦିତା ପରାୟଣ ବୋଲିକିରି ଦେଖୁନ୍ ଆପଣମାନେ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ଷ୍ଟୁଡ଼ିଓ ଭିତରକେ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟୁଡ଼ିଓର ଟୁର୍ ଟିକେ ଦେଖେଇଦେମି କେନ୍ତା କେନ୍ତା ହେଇଛି ଭିତରେ ଯେ, ଆଉ କେତେ ବଢ଼ିଆ ସୁନ୍ଦର ବି ହେଇଛେ। ଆପଣମାନେ ଦେଖିବେ, ଭିଡ଼ିଓରେ ଚାଲୁରେ ରହିଥାଉନ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଇନ ଏଡ଼ିଟ୍ ମାନେ କରସନ୍ ପରାୟଣରଟା। ଆଉ ଏଇଟା ମାନେ ଦେଖିପାରୁଥିବେ କେତେ କପ୍ ମାନେ ପାଇଛେ। ଆଉ ଦେଖୁନ୍, ଏଇଟା ସବୁ ବହି ମାନେ ଅଛି, ଆଉ ଗୋଟେ ଚେୟାର ପଡ଼ିଛି। ଏଇଟା ମାନେ ଦେଖୁନ୍ ଫ୍ରେଣ୍ଡସ୍, କେତେଟା କପ୍ ମାନେ ଅଛେ, ଇଏ ସବୁଆଡ଼ୁ ପାଇଲାଟା ମାନେ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏ ଉପରେ ନାଇଁ କେଁ ନାଁ ବି ଲେଖା ହେଇଛି ବନ୍ଦିତା ନାୟକ। ଦେଖୁନ୍, ବଡ଼ କପ୍ ଅଛି ଏଇଟା। ଆଉ ଭିତର ଆଡ଼େ ଯିମା ଏଦେ। ଇଆଡ଼େ ଦେଖୁନ୍, ଏଇଟା ବନ୍ଦିତା ଷ୍ଟୁଡ଼ିଓ ଏ ଭିତରେ ଅଛି, ଆପଣମାନେ ଦେଖିପାରିବେ। ଭିତରକେ ବି ଯିମା, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଷ୍ଟୁଡ଼ିଓ ଭିତର ତାମାନେ ଏଇଟା। ଆଉ ଇନ ଗୀତ ରେକର୍ଡ଼ ହେସି, ରେକର୍ଡ଼ ବେଲେ ଏଡ଼ିଟ୍ କରସନ୍ ଇନ। ଆଉ ଏଇଟା ଦେଖୁନ୍, ଏଦେ ଏଇଟା ଏସି ଉସା ସବୁ ଲାଗିଛେ, ଫ୍ୟାନ୍ ବି କିନ୍ଦରୁଛେ ଆଉ ଡିଜାଇନ୍ ବଲ୍ ବି ଲାଗିଛେ। ଦେଖୁନ୍ ଏଦେ। ଆଉ ସିଆଡ଼େ ସ୍ପିକର ମାନେ ବି ଅଛି, ଆଉ ସିଆଡ଼େ ବି ତାମାନେ ବଜାବୁଜି ବଜାସନ୍। ଆଉ ଏଇଟା ଦେଖୁନ୍, ଫୁଲ ଗୋଲାପ ଫୁଲଟା କେନ୍ତା ସୁନ୍ଦର ଭାବରେ ପୁରା ସଜା ହେଇଛେ। ଆଉ ସେ ଭିତରକେ ବି ଯିମା। ଆଉ ଏଇଟା ଦେଖୁନ୍, ଡିଜାଇନଟା ବଢ଼ିଆ ହେଇଛେ ସମ୍ବଲପୁରୀର। ଦେଖୁନ୍, ବନ୍ଦିତା ଷ୍ଟୁଡ଼ିଓ ପୁରା ଲେଖା ହେଇଛେ। ଆଉ ଭିତରକେ ଯିମା ଆମେ ମାନେ ଏବେ। ଏ ଦେଖୁନ୍, ଭିତର କିଛି ଏନ୍ତା ସୁନ୍ଦର ହେଇଛେ। ଏ ଏଟା ମାନେ ବି କାନା ଦେଇକରି ଯେନ୍ ଗୀତ ଗାଏସନ୍, ଏଇଟା ସବୁ ଅଛେ। ଆଉ ଭିତର ଟିକେ ଛୋଟ ହେଇଛେ, ଆଉ ସିଆଡ଼ଟା ବହୁତ ବଡ଼ ହେଇଛି ଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଦେଖୁନ୍, ତଲର ପୋଷ୍ଟର ମାନେ ଆଜ୍ଞା ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛି ଗଲେ, ଆଉ ଭଲ୍ ଡିଜାଇନରଟା ଭଲ୍ ଲାଗୁଛି ଏଇଟା ଖାସ୍ କରି ଗଲେ। ଫ୍ରେଣ୍ଡସ୍ ମାନେ, କପିରାଇଟ୍ ପଡ଼ବା ବୋଲିକି ନାଇଁ ମୁଇଁ ସଙ୍ଗକେ ତାମାନେ ମ୍ୟୁଟ୍ କରିଦେଇଥିଲି, ଆଉ ନାଇଁ ହେଲେ ତ କପିରାଇଟ୍ ପଡ଼ିବା ନା। ଆଉ ଦେଖୁନ୍, ଏଇଟା ରାନୀ ଗୋରି ଗୀତରେ ଏଇଟା ମୁଇଁ ଗାଉଥିଲି ଗଲେ, ଆଉ ମୋବାଇଲଟା ଧରିଥିଲା ମୋର୍ ନାନୀ ହେ। ଦେଖୁନ୍, ମସ୍ତ ଲାଗଲା ଗଲେ ଗୀତଟା ଗାଇଲି ଯେନ, ତାମାନେ ନାଇଁ ଗାଇଏ, ଲିପସିଂ ଖାଲି କଲି ରାନୀ ଗୋରିରଟା। ଏତେ ଦେଖୁଛୁ ଆଖି ଖୋଲି ଖୋଲି ବୋଲୁଛେଁ ଏଇଟା, ଆଉ ଗୀତକେ ଏନ୍ଜୟ ବି କରୁଥିଲି। ଗାଇଲା ଏନ୍ତା ଲାଗୁଥିଲା ଗଲେ। ମଜା କରୁଛେଁ ହେଲା ତ, ସତେ ନାଇଁ ସେ ଫ୍ରେଣ୍ଡସ୍, ଆପଣମାନେ ହସ୍ବେ ବୋଲିକି କହିଲି ଟିକେ। ଫ୍ରେଣ୍ଡସ୍ ମାନେ, ଏଟା ଫୁଲ୍ ଯେନ୍ ମଖାଲା, ଏଟା ହଉଛି ବନିତା ସିଷ୍ଟରର ଭାଇ ସୁମନ ଭାଇ। ଆଉ ଏଟା ନଡ଼ିଆ ଯେନ୍ ଆଉ କରିଆ ଯେନ୍ ଧରାଲି, ଏଟା ବନିତା ସିଷ୍ଟରର ବାପା। ମୁଇଁ ମାମୁଁ ବୋଲସି ବନିତା ସିଷ୍ଟର ବାପାକେ। ଆଉ ହେଟା ମୋର୍ ବଡ଼ ମାମୁଁ ଟିକେ ଦେଖୁନ୍ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଯେନ୍ ଅଛନ୍, ପକେଟ୍ରେ ହାତ ଯେନ୍ ପୁରାଲେ, ମୋର୍ ନିଜର ବଡ଼ ମାମୁଁ ଏଟା। ଆଉ ସୁମନ ଭାଇ ନାଗେ ଫ୍ରେଣ୍ଡସ୍, ଏଦେ ଫୁଲ୍ ମାନେ ମଖଉଥିଲା। ଏବେ ଗୁଡ଼ ଯେନ୍ ଧୋଉଛନ୍ ଫ୍ରେଣ୍ଡସ୍, ବନ୍ଦିତା ସିଷ୍ଟରର ସାନ ବାପା ହେଟା, ଆଉ ମୋର୍ ସାନ ମାମୁଁ। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ବି ତାମାନେ ସବୁ କରିଥିଲେ। ଆଉ ଏଦେ ମୁଇଁ ସିଆଡ଼ୁ ଆସୁଛେଁ ଫ୍ରେଣ୍ଡସ୍, ଲାଷ୍ଟରେ ଯାଇକିରି ମୁଇଁ ତ ଭିଡ଼ିଓ କରୁଥିଲି, ଆପଣମାନେ ଜାଣିପାରୁଥିବେ ଗଲେ, ସେଥିଲାଗି ଲେଟ୍ ହେଇଗଲା। ଫ୍ରେଣ୍ଡସ୍ ମାନେ, ବନ୍ଦିତା ସିଷ୍ଟର ଏଇଟା ତାର୍ ମୋବାଇଲରେ ସୁଟିଂ କରୁଥିଲା, ଆଉ ଆପଣମାନେ ତାର୍ ନିଜର ଚ୍ୟାନେଲ୍କେ ବି ଯାଇକିରି ଭିଡ଼ିଓଟା ଦେଖିପାରିବେ। ଭ୍ଲଗ୍ ଭିଡ଼ିଓ ବି ଆସ୍ବା, ବନ୍ଦିତା ନାୟକ ଭ୍ଲଗ୍ ବୋଲିକିରି ତାର୍ ଚ୍ୟାନେଲ୍ଟେ ଅଛେ। ବହୁତ ଜଲ୍ଦି ବି 10K subscriber ହେବା, ଆଉ ଆପଣମାନେ ଯାଇକରି ସେ ଚ୍ୟାନେଲ୍କେ ଭିଡ଼ିଓ ମାନେ ଦେଖିପାରିବେ। ଆଉ ଆଜି ଇଭିନିଂରେ ଭିଡ଼ିଓ ଆସ୍ବା, ଇ ଭ୍ଲଗ୍ ଭିଡ଼ିଓଟା ଯେତେ ମୁଇଁ ତାମାନେ ଜାନିଛେଁ, ସେ ନିଜେ କହୁଥିଲା ତ ସେଥିର୍ଲାଗି। ଆଉ ଏଇଟା ମୁଇଁ ଗଲି, ତାପରେ ଏଟା ରଖ୍ଲି ଆଉ ଭୋଜି ଖାଇଗଲୁ ତାପରେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଆପଣମାନେ, ସୁମନ ଭାଇ ଏଦେ ପାପଡ଼ ଦଉଛେ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍। ଆଉ ଭୋଜି ସିମ୍ପଲ୍ ଭୋଜି ହେଇଥିଲା ଗଲେ, ମସ୍ତ ହେଇଥିଲା। ସଭେ ତାମାନେ ତାରିଫ କରୁଥିଲେ ଆଜିର ଭୋଜିର। ତ ସେଟା ମେନ୍ କାରଣ ହେଲା ଭୋଜି ଖାଇବେ ଯେନ୍ ଲୋକମାନେ ନାଇଁ କେଁ, ତାରିଫ କଲେ ସେଟା ଭଲ୍, ମନ୍ ତାମାନେ ତୃପ୍ତି ହେଲା ବୋଲିକି ଜାନବେ ଆପଣମାନେ। ଏବେ ଦେଖୁନ୍, ମୁଇଁ ବି ବଇଛେଁ ଏଟା ଦାଦାର ପାଖେ। ଆଉ ତାପରେ ଆମେ ଭୋଜି ଖାଇଲୁ ଫ୍ରେଣ୍ଡସ୍। ଭୋଜି ଖାଇ ସାରିଲୁ ଆରୁ ଏଟା ସାନ ମାମୁଁ ପାନ୍ ମାନେ ଦଉଛନ୍। ଏମିତି ଦେଖିପାରୁଥିବେ ଆପଣମାନେ, ବାପା ବି ମୋର୍ ଗଲେ ଏଦେ। ଆମର୍ ନିଜର ସବୁ ଲୋକ୍ ବାକ୍ ମାନେ ଆସିଥିଲୁ ଗଲେ। ମୋର୍ ନିଜର ମାମୁଁ ଦୁଇଟା ଆଉ ଏଇଟା ବି ମାମୁଁ ଦୁଇଟା, ବହୁତଟେ ମାମୁଁ ମାନେ ଅଛନ୍ ମୋର୍ ଗଲେ ଫ୍ରେଣ୍ଡସ୍। ଏ ବ୍ଲାକ୍ କଲର୍ ସାର୍ଟ ଯେନ୍ ପିନ୍ଧିଛନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ସାନ ମାମୁଁ ଏ। ଆଉ ଏଟା ତ ଜାଣିପାରିଥିବେ ଆପଣମାନେ, ହ୍ୱାଇଟ୍ ସାର୍ଟ ଯେନ୍ ପିନ୍ଧିଛେ, ଏଟା ଦାଦା ମୋର୍। ମୁଇଁ ଖାଇ ସାରିଲି ଆରୁ ଫ୍ରେଣ୍ଡସ୍ ଆଜି ଯିମି ରେ ଆଦି ଏଦି ଏଦି ଦେଖୁଥିବେ ଆପଣମାନେ। ଆଉ ମାମୁଁ ମାନେ ସମସ୍ତଙ୍କୁ ପାନ୍ ଦଉଥିଲେ ଖାଇ ସାରିଲା ଉତାରୁ। ଯିଏ ଯେନ୍ ଟାଇପ୍ର ପାନ୍ ଖାଇବା ଫ୍ରେଣ୍ଡସ୍, ସେ ଟାଇପ୍ର ପାନ୍ ମାନେ ଆଣିଥିଲେ ମାମୁଁ। ମିଠା ପାନ୍, ସାଧା ପାନ୍, ଆଉ ବି କେଁ କେଁ ପାନ୍ ମାନେ ଆଣିଥିଲେ ଗଲେ, ସେଟା ମାମୁଁ ମାନେ ହିଁ ଜାନବେ। ମୁଇଁ ତ ବୁଆ ମିଠା ପାନ୍ ହିଁ ଖାଏସି ଫ୍ରେଣ୍ଡସ୍, ଆଉ ବାକିଟା ତ ଖାଏ ନାଇଁ କିଛି। ଗୁଟକା ପୁଡ଼ିଆ ଏଇଟା କିଛି କିଛି ଛିଏଁ ନାଇଁ ମୁଇଁ, ଅସ୍କଟ ଲାଗ୍ସି ମତେ। ଆମର ବନ୍ଦିତା ସିଷ୍ଟର୍କେ ଦେଖୁନ୍ ଆପଣମାନେ ଫ୍ରେଣ୍ଡସ୍, କେତେ କାମ କରୁଛେ ଗଲେ। ସମସ୍ତେ ଆମେ ମାନେ ଖାଇ ସାରିଲୁ, ଖାଇବାର୍କେ ଦେଇ ସାରିଲା ଗଲେ। ଆଉ ତାର୍ ଷ୍ଟୁଡ଼ିଓରେ ଯେନ୍ ଲୋକମାନେ ଯେନ୍ କାମ କରସନ୍ ସମସ୍ତେ, ତାଙ୍କୁ ଏଇଟା ଖାଇବାର୍କେ ଦଉଛେ ଏଇଟା।
ଦେଖୁନ୍ ଏଦେ ଆପଣମାନେ, କାଣା କାଣା ଆଇଟମ୍ ହେଇଛେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବତେଇ ଦେବାର୍କେ ଚାହୁଁଛେ। ଏଇଟା ଚନା ମସଲା, ଏଇଟା ଦହି ବୁନ୍ଦି, ଖଟା, ମୁଗ ଡାଲି, ଆଉ ଏଇଟା ପନିର ପୋଟଲ ତରକାରୀ, ଆଉ ସେଟା କ୍ଷୀରି, ଆଉ ଭାଇ ଶାଗ, ଏଇଟା କୁସଲା ଶାଗ ତାର ମାନେ ବୋଲସନ୍ ଆମର ସମ୍ବଲପୁରୀରେ ଭାଇ ଶାଗ, ଆଉ ଏଇଟା ପାପଡ଼େ, ଆଉ ଏଇଟା ବନ୍ଦିତା ସିଷ୍ଟର ଭାତରେ ସାନୁଛି ଏଇଟା, ଆର୍ ତାପରେ ଖାଇବେ ଏବେ। ଫ୍ରେଣ୍ଡସ୍, ଆମେ ଏବେ ଆସି ସାରିଲୁନ ଆମର ଘରକେ। ଭୋଜି ଖାଇ ସାରିକରି ଟିକେ ମାଉସୀ ଘରକେ ଟିକେ ଗଲୁ ଆଉ ସେନ ବସଲୁ ଆଉ ଆସିଲୁ। ତାମାନେ ବନ୍ଦିତା ସିଷ୍ଟରଙ୍କର ଘରକେ ଲାଗିକରି ମୋର ମାଉସୀ ଘର ବି ଅଛେ, ତ ସେନ ପାଖେ ପାଖେ ଅଛେ। ତ ଖାଇ ସାରିଲୁ ଯେନ୍ତା ମାଉସୀ ଘରକେ ଟିକେ ଆସିଲୁ ଆଉ ତାପରେ ସେନ ଟିକେ ରେଷ୍ଟ ନେଲୁ ଆଉ ତାପରେ ଆସିଲୁ ଘରକେ। ଆଉ ଏଇଟା ଯେନ୍ଟା ତାମାନେ ଭୋଜି ଖାଇ ଯାଇଥିଲୁ ଫ୍ରେଣ୍ଡସ୍, ଏଇଟା କୁହାଯାଏସି ପିତୃ ଶ୍ରାଦ୍ଧ ଆଉ ବ୍ରାହ୍ମଣ ଖୁଆ ବି ଦୁଇଟା ତାମାନେ ସମାନ ଏ। ଆଉ କାଣା କାଣା ଦକ୍ଷିଣା ଦେଇଥିଲେ ମାମୁଁ ଘରେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ତାମାନେ କରିଆଟେ, ନଡ଼ିଆଟେ ଆଉ ପଇତା ସଙ୍ଗାଡ଼େ। ଆଉ ଇଆଡ଼େ ଦେଖୁନ୍, ଏବେ 100 ଟଙ୍କା। ଭଲ କରିଥିଲେ ଗଲେ ସବୁ, ବହୁତ ସବୁ ବ୍ରାହ୍ମଣ ମାନେ ଖୁସି ହେଇଥିଲେ ଗଲେ। ଏଇଟା ଯେନ୍ କରସନ୍ ଫ୍ରେଣ୍ଡସ୍, ପିତୃ ଶ୍ରାଦ୍ଧଟା ଯେନ୍ ନାଇଁ ଫ୍ରେଣ୍ଡସ୍, ଯାହାର ଘରେ ତାଙ୍କର ବାପା ଖରାପ ହେଇଯାଇଥିବେ, ତ ତାଙ୍କର ଆତ୍ମାର ଶାନ୍ତି ଲାଗି ଏଇଟା ତାମାନେ ବ୍ରାହ୍ମଣ ଭଞ୍ଜା ଜୁଆଇଁ ଏଇଟା ମାନଙ୍କୁ ଡାକସନ୍ ଆଉ ଶାନ୍ତି ହିସାବେ ଖାଇବେ ଯେନ୍ତା ସେନ୍ତା ସବୁ ବ୍ୟବସ୍ଥା କରିଥିସନ୍ ଫ୍ରେଣ୍ଡସ୍, ମନ ତୃପ୍ତି ହେବାର୍ ତକ୍। ଆଉ ତାପରେ ଗୁଡ଼ ବି ଧୁଇସନ୍ ଆଉ ଚନ୍ଦନ ମଗାସନ୍, ଫୁଲ ମଗାସନ୍, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ ଅଲରେଡ଼ି। ଆଉ ବେଶୀ କିଛି ତ ନାଇଁ କହେ ଫ୍ରେଣ୍ଡସ୍, ଏନ୍ତା ଆପଣମାନଙ୍କର ପ୍ୟାର ଭଲ ପାଇବା ଥାଉ ମୋର୍ ଉପରେ, ଆଉ ଆପଣମାନେ ଏନ୍ତା ଭଗବାନ ଆପଣଙ୍କର ଉପରେ ତାଙ୍କର ଆଶୀର୍ବାଦ ରଖିଥାଉ। ମୁଁ ଏତେ ଚାହିଁମି ସମସ୍ତେ ହସି ଖୁସି କରି ଥାଉନ୍, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଛୁଆ ପିଲା ସମସ୍ତେ ପୁରା ଖୁସିରେ ଥାଉନ୍। ଆଉ ଆଜିର ଭିଡ଼ିଓକେ ମୁଇଁ ଏଥିରେ ଶେଷ କରମି। ଠିକ୍ ଅଛେ, ରହୁଛେଁ ଫ୍ରେଣ୍ଡସ୍। ଭିଡ଼ିଓଟା ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନ୍ ଦବାଇ କରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ। ମୁଇଁ ନୂଆ ଭିଡ଼ିଓ ଛାଡ଼ିକି ଆପଣମାନଙ୍କ ନିକେ ତୁରନ୍ତ ପହଞ୍ଚି ପାରବା। ଠିକ୍ ଅଛି, ରହୁଛେଁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ହସି ଖୁସିରେ ଥାଉନ୍। Bye bye, love you all.